ଲଗେଇକି ଖାଇଲେ ହୁଅନ୍ତାନି? 10 ଟଙ୍କା, 5 ଟଙ୍କା, ହାଟରେ 5 ଟଙ୍କା ନା ପୋଇ ହାଟରେ 20 ଟଙ୍କା ବା।
ଆଉ ଜାଣି।
ବକେଟ୍ ନା ଔଷଧ 50 ଟଙ୍କା ନେବ।
ତାର କମାଲ କେମିତିଆ?
ଦୁନିଆ ଲାଭ।
ହେଇଥିଲା, ବଢ଼ିଆ ହେଇଥାନ୍ତା।
ସାରୁ
ନା ମ, ଥାଉ।
ସାରୁ ଗୋଟେ 70 ଟଙ୍କା କେଜି, 250 ଟୋଟାଲ ଦେଖା ହବନି ଆଖି। ଆଖି ଦେଖା ହବନି, ସବୁ ଯାକ ଛଡ଼େଇକି
ସରିଗଲା, ସରିଗଲା, ଖେଳ ସରିଗଲା।
ହଁ, ସରିଲା। ମୁଁ ବେଶୀ ଖେଳିଛି ଟଙ୍କାଟା ଟଙ୍କା ଲାଷ୍ଟ ଲାଷ୍ଟ ବେଳକୁ ଜଏନ୍ ହେଲେ ସିରିଏଲ୍ ନମ୍ବର ମିଶିବ।
ଏ ହେ ହେ, ତମର ବ୍ଲାଉଜ ଦେଖିଦିଅ। ହୁଁ, ମୁଁ କାଲି ପୁରା ସାଇଲି, କାଲି ରାତିରେ ତାକୁ ସାଇଲି ପୁରା। ଏଇଟା ବସ୍ ଦେଇଥିଲା। ସାଇଜ ହେଲା। ହଁ।
ଆଜ୍ଞା, ସୌମ୍ୟାଶ୍ରୀ ନିଜେ ପେଟ୍ରୋଲ ଆଣିନଥିଲେ, ତାଙ୍କୁ ଜଣେ ଦେଇଥିଲେ। ଏକଥା ଜ୍ୟୋତି ପ୍ରକାଶ କରିଛନ୍ତି। କହିଛନ୍ତି କି ଯେତେବେଳେ ସୌମ୍ୟାଶ୍ରୀ କଲେଜ ଭିତରେ ଠିଆ
ଯାଇକି।
ଯେହେତୁ ଜ୍ୟୋତି ଫୋନରେ ରେକର୍ଡିଂ କରୁଥିଲେ, ସେସବୁ ଦେଖିଥିଲେ। ଜଣେ ଛାତ୍ରୀ ମୁହଁରେ କପଡ଼ା ଗୁଡ଼ାଇ ହାତରେ ପେଟ୍ରୋଲ ନେଇ ଆସିଥିଲେ। ଏହାପରେ ସୌମ୍ୟାଶ୍ରୀଙ୍କର ହାତକୁ ଦେଇଥିଲେ। ସୌମ୍ୟାଶ୍ରୀ ସଙ୍ଗେ ସଙ୍ଗେ ପେଟ୍ରୋଲ ବୋତଲକୁ ଢାଳି ହୋଇପଡ଼ିଲେ। ସବୁ କିଛି ବହୁତ କମ୍ ସମୟ ମଧ୍ୟରେ ହୋଇଗଲା। ମୁଁ ଭାବିଥିଲି ସୌମ୍ୟାଶ୍ରୀ ଏମିତି କିଛି କରିବନି, ହେଲେ ହଠାତ୍ ସୌମ୍ୟାଶ୍ରୀ ଜଳିବାକୁ ଲାଗିଲା। ମୁଁ ଫୋନରେ ରେକର୍ଡିଂ ବନ୍ଦ କରି ବଞ୍ଚାଇବାକୁ ଚାଲି ଯାଇଥିଲି। ଏମିତି କିଛି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ଆଗରେ ଦେଇଥିଲେ ବୋଲି ଅନୁମାନ କରିଛି। ସବୁଠୁ ବଡ଼ କଥା ଅଛି ସୌମ୍ୟାଶ୍ରୀ।
ଗଭର୍ଣ୍ଣମେଣ୍ଟ କରନ୍ତା।
ତାକୁ ଅଟୋଟ୍ୟୁନ୍ ଦରକାର ହିଁ ପଡୁନି।
ନା।